ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସାହିତ୍ୟିକା ନନ୍ଦିନୀ ଶତପଥୀଙ୍କ ପରେ ଆଉ ଜଣେ କେହି ବି ମହିଳା ଏପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ଜଣେ ସୁଲେଖିକା ଭାବେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କ ଭଳି ଜଣେ ଅଗ୍ନିବର୍ଷୀ ମହିଳାଙ୍କ ଜୟନ୍ତୀ ଦିବସକୁ କନ୍ୟା ରତ୍ନ ଦିବସ ଭାବରେ ସରକାର ପାଳନ କରିବା ଉଚିତ। ସେଭଳି ସାହସୀ ଓ ଦୂରଦୃଷ୍ଟି ସମ୍ପନ୍ନ ନନ୍ଦିନୀ ଦେବୀଙ୍କ ଭୂ ସଂସ୍କାର ଆଇନ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ମନ ହୃଦୟକୁ ଜିଣି ପାରିଥିଲା। ତାଙ୍କ ଭଳି ଜଣେ ମହିଳା ଓଡ଼ିଶାରେ ମିଳିବା କଷ୍ଟକର ବୋଲି 94ତମ ଜୟନ୍ତୀ ଉତ୍ସବ ସମାରୋହରେ ବହୁ ବିଶିଷ୍ଟ ବକ୍ତାମାନେ ମତ ଉପସ୍ଥାପନା କରିଥିଲେ। ସୋମବାର ଦିନ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥିତ ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ନନ୍ଦିନୀ ଦେବୀ ସ୍ମୃତି ସଂସଦ ଓ ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁରର ମିଳିତ ସହଯୋଗରେ ଅବସରପ୍ରାପ୍ତ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ସାମଲଙ୍କ ପୌରୋହିତ୍ୟରେ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବିନ୍ଦୁ ମିତ୍ର ବଳ, ମୁଖ୍ୟ ବକ୍ତା ଭାବେ ଐତିହାସିକ ତଥା ବୌଦ୍ଧ ଗବେଷକ ଡକ୍ଟର ହରିଶ ଚନ୍ଦ୍ର ପୃଷ୍ଟି, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ବିଧାନ ଚନ୍ଦ୍ର ସାମଲ, ଉପେନ୍ଦ୍ରନାଥ ସ୍ୱାଇଁ, ଗାୟକ ଉପେନ୍ଦ୍ରନାଥ ସାମନ୍ତରାୟ, କିରଣ କୁମାର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଫେସର ସଂଗ୍ରାମ କେଶରୀ ବଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ମୁଦୁଲି, ଦୀନବନ୍ଧୁ ବେହେରା, ନଟବର ସାମଲ, ପୂର୍ଣ୍ଣଚନ୍ଦ୍ର ସାହୁ, ଅନନ୍ତ କିଶୋର ମହାନ୍ତି, ପ୍ରସନ୍ନ କୁମାର ଶତପଥୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମାନଭଞ୍ଜନ ରାଉତରାୟ, କାର୍ତ୍ତିକ ଚନ୍ଦ୍ର ସେଠୀ, ନେତାଦ୍ର ସିଂ, ସାମ୍ବାଦିକ ଶରତ କୁମାର ସିଂ, ପ୍ରଫୁଲ୍ଲ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ନନ୍ଦିନୀ ଦେବୀ ସ୍ମୃତି କମିଟିର ସଭାପତି ସାମ୍ବାଦିକ ପ୍ରଦୀପ୍ତ କୁମାର ପୃଷ୍ଟି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁରର ସଭାପତି ପ୍ରକାଶ କୁମାର ସାମଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ ନନ୍ଦିନୀ ଦେବୀଙ୍କ ଫଟୋ ଚିତ୍ର ପୁଷ୍ପମାଲ୍ୟ ଓ ଧୂପ ଦୀପ ପ୍ରଦାନ କରାଯାଇଥିଲା। ଶେଷରେ ସ୍ମୃତି କମିଟିର ସମ୍ପାଦକ ତଥା ସାମ୍ବାଦିକ ଏକାଦଶୀ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ପ୍ରଦୀପ୍ତ କୁମାର ପୃଷ୍ଟି, ବରିଷ୍ଠ ସାମ୍ବାଦିକ ତଥା ନନ୍ଦିନୀ ଦେବୀ ସ୍ମୃତି କମିଟିର ସଭାପତି। ଆଜି ଆମେ ନନ୍ଦିନୀ ଶତପଥୀଙ୍କ ଜୟନ୍ତୀ ପାଳନ କରିଛୁ ନନ୍ଦିନୀ ଦେବୀ ସ୍ମୃତି କମିଟି ଓ ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁର ଆନୁକୂଲ୍ୟରେ। ଆକୁ ଆମକୁ ସହଯୋଗ କରିଛନ୍ତି ବରିଷ୍ଠ ନାଗରିକ ମଞ୍ଚ ବାଲିଚନ୍ଦ୍ରପୁର। ସମସ୍ତ ବହୁ ବୁଦ୍ଧିଜୀବୀ, ବହୁ ଆମର ଜ୍ଞାନୀ ଗୁଣୀମାନେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜଣେ ମହାନ ନେତ୍ରୀ, ବିଶିଷ୍ଟ ସାହିତ୍ୟିକ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସ୍ୱର୍ଗତା ନନ୍ଦିନୀ ଶତପଥୀ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ, ଯିଏକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆଉ ମହିଳା ମୁଖ୍ୟମନ୍ତ୍ରୀ ହେଇପାରିନାହାନ୍ତି। ଜଣେ ଅଗ୍ନିବର୍ଷୀ କନ୍ୟା ଭାବରେ ସେ ତାଙ୍କର ସୁନାମ ଅର୍ଜନ କରିଛନ୍ତି। ଆମେ ପ୍ରତିବର୍ଷ ନନ୍ଦିନୀ ଦେବୀ ସ୍ମୃତି କମିଟି ତରଫରୁ ମୋର ସହଯୋଗୀ ସମ୍ପାଦକ ସାମ୍ବାଦିକ ଏକାଦଶୀ ସେଠୀ ଓ ମୁଁ ପ୍ରତିବର୍ଷ ଆକୁ ପାଳନ କରିଥାଉ।